ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ମାର୍ଗଶିର ମାସର ଶେଷ ବୁଧବାର। କାଲି ହେଲା ଶେଷ ଗୁରୁବାର। କାଲି ପ୍ରାୟ ମାନେ 50ରୁ ଏବଭ କାଲି ମାଣ ବସାଉଛନ୍ତି। ମୁଁ ମଧ୍ୟ କାଲି ମାଣ ବସାଉଛି, କାରଣ ମୋର ଧାନ ଯୋଗାଡ଼ ହେଇନଥିଲା। କାଲି ପାଇଁ ମୋର ସବୁ ଯୋଗାଡ଼ରେ ମୁଁ ଚାଲିଛି। ମୁଁ ଆଜି ସକାଳୁ ଉଠି ମୋର ନିତ୍ୟକର୍ମ ସାରି, ମୁଁ ଗାଧୁଆ ପାଧୁଆ ସାରିକିରି ମୁଁ ଠାକୁରଙ୍କର କପଡ଼ା ଲତା ମାଣ ଧୋଇକିରି, ଠାକୁରଙ୍କର ବାସନକୁସନ ମାଜି ମୁଜିକିରି ଏଇଠି ଆସିକିରି ଦେଖନ୍ତୁ, ଏଇ ଦୋକାନ ଘରେ ଆସିକିରି ଦୋକାନ ଘର ପିଣ୍ଡାରେ ବସିଛି। କାହିଁକିନା ଦୋକାନ ଘର ପିଣ୍ଡାରେ ବସିଛି, ଖରା ହେଉଛି, ଟିକେ ଭଲ ଲାଗୁଛି। ଶୀତ ହେଉଛି ତ ଘରେ ବସିଲା ବେଳକୁ ଶୀତ ପ୍ରବଳ ହେଉଛି। ତେଣୁ ଯଦି କାଲି ମାଣ ଠିକ୍ସେ ମୋର ମାଣ କାମ ହେଇଗଲା, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖେଇବି। କାହିଁକିନା ଆଜିଠାରୁ କହିପାରୁନି, ଏ ଜୀବନଟା କିଛି ନୁହଁ। ଗୋଟେ ସେକେଣ୍ଡର ବି ନିମିଷ ମଧ୍ୟରେ ଜୀବନଟା କୁଆଡ଼େ ପଳେଇ ଯାଉଛି। ମୁଁ ଏତେ ଆଗରୁ କିଛି କହିପାରୁନି। ତ ଆଜି ମୁଁ ଯେହେତୁ ବୁଧ କାଲି ମାଣବସା ପାଇଁ ଆଜି ସବୁ ଯୋଗାଡ଼ କରିଦେଇଛି। ଆଉ ଯାହା ହେବ, ଆଉ ସନ୍ଧ୍ୟାବେଳକୁ ଚିତା ଫିତା ପଡ଼ିବ, ସେଇଟା ବି ଗୋଟେ ଭିଡ଼ିଓ କରିବି। ଆଉ କାଲି ମାଣ ବସେଇଲେ ବି ଭିଡ଼ିଓ କରିକିରି ଛୁଆଙ୍କୁ କହିବି ଟିକେ ଭିଡ଼ିଓ କରିଦେବି, ତାପରେ ହେବ। ତେଣୁ ମୁଁ ଆଗରୁ କିଛି କହିପାରୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଗଶିରର ଶେଷ ବୁଧବାର। ଆଜି ସକାଳେ ବି ମୁଁ ଭିଡ଼ିଓଟି ଅଳ୍ପ କରିକି ଆପଣଙ୍କୁ ଜଣେଇଥିଲି। ଆଉ ଆଜି ଆମେ ରାତିରେ ଏବେ ସବୁ କାମ ସରିଲାଣି, ବର୍ତ୍ତମାନ ଚିତା ପଡ଼ିଗଲେ ସରିଯିବ। ଆମେ ଫେର ଭୋରୁ ଉଠିବୁ ମାଣବସା ପାଇଁ। ଦେଖନ୍ତୁ, ଏଇ ଚିତାଟି ମୁଁ ପକେଇଛି। ଆଉ ଏ ବାକି ସବୁ ଚଉରାଠାରୁ ଆରମ୍ଭ କରି ଘରର ଏ ଜେଡ଼ ପର୍ଯ୍ୟନ୍ତ ସବୁ ଯାକ ଚିତା ପଡ଼ିଛି। ଭିଡ଼ିଓରେ ଆପଣ ପୋଜିସନ୍। ଭିଡ଼ିଓଟି କରିକି ମୁଁ ଦେଖେଇଲି। ଆଉ ଯଦି ସକାଳୁ ମାଣ ଭୋରୁ ଭୋରୁ ଉଠିକି ମାଣ ବସେଇବି, ମାଣବସାର ଭିଡ଼ିଓଟି କରି ମୁଁ ଆପଣଙ୍କୁ କାଲି ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ମାର୍ଗଶିରର ଶେଷ ଗୁରୁବାର, ମାଣବସା ଶେଷ ଗୁରୁବାର ଆଉ ମାଣବସା ଆଜି ସମସ୍ତେ ଇଏ କରୁଛନ୍ତି। ଦେଖନ୍ତୁ, ମୁଁ ଅଁଳା କାଠର ଲକ୍ଷ୍ମୀ ପ୍ରତିମା ରଖିଛି। ଏଇଟା ହେଲା କାଠରେ ତିଆରି, ପୁରୀରୁ ମୁଁ ଆଣିଥିଲି। ଏଇଟା ତାଙ୍କର ମହାଲକ୍ଷ୍ମୀଙ୍କର, ଏଇଟା ହେଉଛି ପିଢ଼ା। ଆଉ ଏଇ ଦୁଇଟା ତାଙ୍କର ବାହନ ଜାଣିଥିବେ, ହାତୀ ଏମିତି। ଆଉ ଏଇଟା ମୋର ଖଟୁଲି। ମୁଁ ବେଳାବେଳି ଟିକେ ଉଠିକି ବସେଇ ପାରୁନି, ମୋର ଦେହ ଅସୁସ୍ଥ ଲାଗେ। ମୁଁ ଏବେ ମା ଠାକୁରାଣୀକି ଗାଧେଇ ଦେବି ହଳଦୀ ପାଣିରେ। ହଳଦୀ ପାଣିରେ ମୁଁ ଏମିତି କରି ଗାଧେଇ ସାରିଲା ପରେ ମୁଁ ଘିଅ ଲଗେଇଦେବି, କାରଣ ମହାଲକ୍ଷ୍ମୀଙ୍କର ଘିଅ ହେଉଛି ସବୁଠାରୁ ଶ୍ରଦ୍ଧା। ଦେଖନ୍ତୁ, ଏଇଟା ସରିଗଲା ମହାଲକ୍ଷ୍ମୀଙ୍କର, ଏଇଟା ସରିଗଲା। ଠାକୁରାଣୀ ଆମେ ଯେମିତି ଗାଧେଇ ସାରିଲେ ପୋଛି ପାଛି ହଉ, ସେମିତି ଠାକୁରାଣୀକି ଆମେ ଗାଧେଇ ଦେବୁ। ଆଉ ତାଙ୍କର ପିଢ଼ା, ହାତୀ ଫାତି ସବୁ ଧୋଇଦେବି, ସିନ୍ଦୁର ଆଉ କଜଳ ଲଗେଇଦେବି ତା ମୁହଁରେ, ହାତୀର ମୁହଁରେ ଆଉ ଠାକୁରାଣୀଙ୍କର ମୁହଁରେ ଲଗେଇଦେବି। ଏହିପରି ଟିକେ ଘିଅ ଲଗେଇଦେବି ଠାକୁରାଣୀଙ୍କୁ। ଏଇଟିକୁ ଦେଖନ୍ତୁ, ଏଇଟା ହେଲା ଗୁଆ ଘିଅ। ଏଇଟା ଗୁଆ ଘିଅ, ଆମେ ଯେମିତି ଲଗାଉ ସେମିତି ଲଗେଇଦେବି। ଘିଅ ଲଗେଇଦେଲେ ଠାକୁର ମଜବୁତ ହେଇଯାଆନ୍ତି ଆଉ ସୁନ୍ଦର ଲାଗନ୍ତି ଆଉ ବାସ୍ନା ବି ହୁଅନ୍ତି। ଇଏ ହେଲେ ମୋ ଠାକୁରାଣୀ, ଇଏ ହେଲେ ମୋ ଠାକୁରାଣୀ, ଇଏ ମୋ ଠାକୁରାଣୀ। ଏଇ ଠାକୁରାଣୀ ମୋତେ ବଞ୍ଚେଇକି ରଖିଛନ୍ତି। ମୁଁ ଆଙ୍କ ପାଖରେ ଶରଣ ପଶିଛି। ଏଇଟା ହେଲା ଠାକୁରଙ୍କର ଖଟୁଲି। ଆଉ ଉପରେ କିଛି ଧାନ ଦେବି, ମାଣରେ ବେଣ୍ଟି ଥୋଇବି ଆଉ ପୂଜା କରିବି। ଆଜି ଠାକୁର ବି ପୂଜା ସାରିକିରି ମୁଁ ଉଝେଇ ଦେଉଛି।
କାରଣ ମୋର ଦେହ ବହୁତ ଖରାପ ଲାଗି ମୁଁ ଘରକୁ ବି ଏକୁଟିଆ। ଏଥରକ ବଡ଼ ଝିଅ ସିନା ଅଛି, ସାନ ଝିଅଟି ମୋର ପାଖରେ ଥିଲା, ସେ ବି ତାର ବି ମ୍ୟାରେଜ୍ ହେଇଗଲା। ତେଣୁ ମୁଁ ଘରକୁ ଏକୁଟିଆ। କେବେ ଘର କରିବି ଆଉ ପର ବିବାହ କରିବି, ବୋହୂ ଆସିଲେ ସେସବୁ କରିବ, ସେଇଟା ତ ମୋତେ ଜଣା ନାହିଁ। କିନ୍ତୁ ଏବେ ତ ମୋରି ଉପରେ ପ୍ରେସର୍ ପଡ଼ୁଛି, ତେଣୁ ମୁଁ ଏଇଭଳି ଭାବରେ କରୁଛି। ଏମିତି ଲଗେଇ ଲଗେଇ ଦେଲି, ବାସ୍ ଏଇଟା ସରିଗଲା। ଏହିପରି ମୁଁ ଧାନ କିଛି ଚିତାରେ ପକାଇବି। ଠାକୁରାଣୀଙ୍କ ପାଇଁ ମୁଁ ଏମିତି ଆଣିଛି, ଶାଢ଼ୀ ଆଣିଛି ସେ ଠାକୁରାଣୀଙ୍କର। ତାକୁ ପିଢ଼ା ଥୋଇଦେଲି। ଆମେ ଯେମିତି କୁଞ୍ଚ କରି ପିନ୍ଧିଥାଉ, ମାଆଙ୍କୁ ମୁଁ ସେମିତି ପିନ୍ଧେଇ ଦେଉଛି। ଏମିତି ମୁଣ୍ଡରେ ଲୁଗା ଦେଇକରି ଠାକୁରଙ୍କ ସିନ୍ଦୁର, ଏଇଟା ହେଲା ସିନ୍ଦୁର। ଠାକୁରଙ୍କର ମଥାରେ ଲଗେଇଦେଲି। କାଜଲ ତାଙ୍କ ଆଖିରେ ଲଗେଇଲି, ଠାକୁରାଣୀଙ୍କର ଆଖିରେ। ତାଙ୍କର ହାତୀରେ ମୁଁ ତାଙ୍କର ଷଣ୍ଢୁଆସିରେ ମୁଁ ଏଇଭଳି ଲଗେଇ ଦେଉଛି ସିନ୍ଦୁର। ଆଖିରେ ବି କାଜଲ ଲଗେଇ ଦେଉଛି। ଯେମିତି ଆମେ ପ୍ରତିଦିନ ଗାଧୋଇ ପାଧୋଇକିରି ଆମେ ତେଲ ହଳଦୀ ଲଗେଇକିରି ସ୍ତ୍ରୀ ଲୋକ ସିନ୍ଦୁର କାଜଲ ମୁଣ୍ଡରେ ଲଗେଇଥାନ୍ତି, ସେମିତି ଠାକୁରଙ୍କର ବର୍ଷକରେ ଥରେ ମାଣବସା ହେଉଛି, ଆମେ ଠାକୁରାଣୀକି ସେମିତି ହିଁ କରିଥାଉ। ଏଇଭଳି ଦୁଇ ସାଇଡ଼ରେ ରହିଲା। ଏଇଭଳି କଳସ ଆମ୍ବ ପତ୍ର ଦେଇକିରି ବସେଇଲି। ଏଠି ମାଣ ବସେଇଛି। ମାଣରେ ବେଣ୍ଟି ଏଇ ପ୍ରକାର ବସେଇ ଦେଇଛି, ମାଣରେ ବେଣ୍ଟି ଦେଇକିରି। ଗୁଆ ଉପରେ ସିନ୍ଦୁର ମାରିଦେଲି। ତାପରେ ଆମେ ପୂଜା କରିବା। ପୂଜା ପାଇଁ ଭୋଗ ଫୋଗ ସବୁ ସଜାଡ଼ିକିରି ମୁଁ ଭୋଗ ଦେଖେଇବି। ଏଇଭଳି ଆମେ ଆଖୁ ଥୋଇଲୁ ଠାକୁରାଣୀଙ୍କ ପାଖରେ। ତାପରେ କଦଳୀ, ତାପରେ ମୂଳା, ଏଇ ତିନୋଟି ଜିନିଷ ମାଣବସାରେ ବେଶୀ କରି ପୂଜାଯାଏ। ଆଉ ସୋରିଷ ଫୁଲ ଦିଆଯାଏ। ସୋରିଷ ଫୁଲ ମଧ୍ୟ ମୁଁ ଆଣିଛି। ଏଇଟା ହେଲା ସୋରିଷ ଫୁଲ, ମା ଲକ୍ଷ୍ମୀଙ୍କର ଏଇଟା ଭାରି ପ୍ରିୟ। ମୁଁ ଆଣିକି ଟିକେ ଦେଲି ଆଉ ଠାକୁରଙ୍କ ପାଖରେ ଦେଲି। ଦୁବ, ବରକୋଳି ପତ୍ର ସବୁ। ଏମିତି ଅରଖ ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ ଆଉ କନିଅର ଫୁଲ, ଦୁବ, ବରକୋଳି ପତ୍ର, କଦଳୀ, ଆଖୁ ଆଉ ସୋରିଷ ଫୁଲ, ଆଉ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଫଳ, ନଡ଼ିଆ, କଦଳୀ, ଛେନା, ସେଉ ଏମିତି କରିକିରି କାଟିକିରି ମୁଁ ବର୍ତ୍ତମାନ ଭୋଗ ତିଆରି କରୁଛି ମହାଲକ୍ଷ୍ମୀକି ପୂଜା କରିବି ବୋଲିକିରି। ଆଉ ଏଇଠି ଦୀପ ରେଡ଼ି କରିଛି। ଏଠି ଝୁଣା। ମୁଁ ଅଲରେଡ଼ି ଏଥିରେ କର୍ପୂର ପକାଇ ଦେଇଛି। ଏବେ ଝୁଣା ହେବ, ଝୁଣା ଆଉ କର୍ପୂର ଦୁଇଟି ଜିନିଷ ହେଇଯିବ। ରେଡ଼ି କରିଦେଲି, ମହାଲକ୍ଷ୍ମୀ ବସେଇକିରି ସବୁ ରେଡ଼ି କରିଦେଲି। ବର୍ତ୍ତମାନ ଝୁଣା ଦୀପ ବି ରେଡ଼ି ହେଇଗଲା। ତା ଦେହରେ କର୍ପୂର ପକାଇ ଦେଇଛି, ଭୋଗ ବି ପକାଇ ଦେଇଛି, ଛେନା, ନଡ଼ିଆ, କଦଳୀ, ସେଉ ଆଉ ତା ଦେହରେ ଉଖୁଡ଼ା ବି ମଧ୍ୟ ଟିକେ ପଡ଼ିଛି। ଏମିତି ସବୁ ପକେଇକିରି ମୁଁ ରେଡ଼ି କରିଦେଇଛି। ମୁଁ ଏବେ ପୂଜା କରିଦେବି ଠାକୁରଙ୍କୁ। ପ୍ରଥମେ ମହାଲକ୍ଷ୍ମୀଙ୍କର ହେଉଛି ବାଳ ଭୋଗ ପୂଜା କରାଯାଏ। ତାପରେ ମଧ୍ୟାହ୍ନରେ ଆମର ଭୋଗ କରାହେବ, ଯାହା ଆମର ରୋଷେଇ ହେଇଥିବ। ତାପରେ ଠାକୁର ବିସର୍ଜନ ଯେତେବେଳେ ଉଠିବେ, ଆମର ଭୋଗ କରାଯିବ। ତେଣୁ ମୁଁ ଏମିତି ପୂଜା କରୁଛି। ମୋତେ ଘଣ୍ଟି ବଜେଇ ଆସେନି, ସେଥିଲାଗି ରଖି ଏ ହାତରେ ଘଣ୍ଟି ବଜେଇ ପାରେନି, ମୁଁ ପଛରେ ଘଣ୍ଟି ବଜେଇ ପାରୁଛି। ପ୍ରଭୁ, ମୁଁ ଆଣ୍ଠେଇକିରି ନମସ୍କାର କରିପାରୁନି ମହାଲକ୍ଷ୍ମୀ ମା, ଏମିତି। ମୁଁ ତ ମହାଲକ୍ଷ୍ମୀକି ବସେଇ ଦେଇ ଗଲି, ମହାଲକ୍ଷ୍ମୀଙ୍କର କାମ ସରିଗଲା। ଫେର ରୋଷେଇ କରିବି, ରୋଷେଇ କରିକିରି ପୂଜା କରିବି ଆଉ ଭିଡ଼ିଓ ବି ଦେଖେଇବି। ଆଉ ବିସର୍ଜନ କରିଲା ବେଳେ ବି ସେଇଠି ସାଙ୍ଗେ ସାଙ୍ଗେ ବିସର୍ଜନ କରିବି, 10ଟା ମଣ୍ଡା କରିକିରି ବିସର୍ଜନ କରିଦେବି, ଭିଡ଼ିଓ ଦେଖେଇବି। ଏବେ ମୋର ସବୁଦିନର ଠାକୁର ତାଙ୍କୁ ମୁଁ ପୂଜା କରିବି ବର୍ତ୍ତମାନ। ରହିଲେ ଫେର ପୂଜା ଟାଇମ୍ରେ, ନେକ୍ସଟ ପୂଜା ଟାଇମ୍ରେ ମୁଁ ଭିଡ଼ିଓ କରିକି ଦେଖେଇବି। ରହିଲି। ଘଣ୍ଟ ଘୋଡ଼େଇ ରୁଆ ହେଲା ମା ମୋ ଛୁଆଙ୍କୁ।
ଏଇଟା ଆମରି ଗଛ।
ମୁଁ କ'ଣ, ତୁମେ ଅମିତାଭ ବଚ୍ଚନ, ମୁଁ ଜୟା ବଚ୍ଚନ? ଆଁ।
ପିନ୍ଧେଇଦେଲି ଆଜି ମାଣବସା। ଆରେ ଗୁଡୁ, ବାସ୍ନା। ତ ଯେଉଁ ଭୋଗ କରିଥିଲି ଭିଡ଼ିଓରେ ଜଣେଇଥିଲି। ଏବେ ତାପରେ ମୁଁ ଖେଚେଡ଼ି କଲି ଆଉ କଦଳୀ ଭଜା କରିଛି। ତାପରେ ଏଇଟା ଡାଲମା ହେଇଛି, ଏଇଟା ଯେଉଁ ଶାଗ ମହୁର ହେଇଛି, ଏଇଟା ଖଟା, ଏଇଟା ସରୁ ଚକୁଳି, ଏଇଟା ବୁଢ଼ା ଚକୁଳି, ଆଉ ଏଇଟା ହେଉଛି ଚିତଉ, ଆଉ ଏଇଟା ହେଉଛି କ୍ଷୀରି। ବାସ୍ ଏତିକି କରିଛି। ମୁଁ ଏବେ ପୂଜାଟା କରିଦେଉଛି। ପୂଜା କରିଦେଲା ପରେ ମୋର ପୂଜା କାମ ସରିବ। ନାତୁଣୀ ଯିବ ସ୍କୁଲକୁ, ସେଥିପାଇଁ ମୁଁ ତରବର ହେଉଛି। ଆ ପରେ ମୁଁ ଫେର ମଣ୍ଡା କରିବି। ମଣ୍ଡା କଲା ପରେ ମୁଁ ଠାକୁରଙ୍କୁ ବିସର୍ଜନ କରିବି। କାହାଣୀ ଗଡ଼ୁଟା ଗଡ଼ୁ କୁଆଡ଼େ ଗଲା? ମୋର ଏବେ ପୂଜା ସରିଗଲା। ଧୂପ, ଦୀପ ଆଉ ଝୁଣା ଏସବୁ ଠାକୁରଙ୍କୁ ଦେଖେଇକିରି ମୋର ପୂଜା ସରିଗଲା। ମୁଁ ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ଭୋଜନ ଠାକୁରଙ୍କର, ସେଇଟା ମୁଁ ଅନ୍ନ ଭୋଗ କରିଦେଇଛି। ପିଠାପଣା ନେଇକି ଯେତିକି ମୋତେ ଆସିଲା, ଅଭାବ ଅନାଟନ ଦୁନିଆରେ ରହିକିରି ଯେତିକି ଆସିଲା, ଆଉ ଶରୀର ବି ଅସୁସ୍ଥ, ଯାହା ହଉ ବଡ଼ ଝିଅ ନାତୁଣୀ ମୋତେ ସବୁଥିରେ ହେଲ୍ପ କରିଚିନି। ସୁରୁଖୁରୁରେ କାମ ସରିଗଲା। ଆଉ କେବଳ ମଣ୍ଡା କରିବି। ସୁଜି ଅଲରେଡ଼ି ଜନ୍ତି ଦେଇଛି, ମଣ୍ଡା କରିବି। ଝିଅର ସ୍କୁଲ ଛୁଟି ଯେହେତୁ ତରବର ହେଉଛି ସେ ସ୍କୁଲକୁ ଯିବ ବୋଲି, ତେଣୁ ତାରି ପାଇଁ ମୁଁ ଏବେ ପୂଜା କରିଦେଲି। ସେଇ ଭୋଗରୁ ଟିକେ ଖାଇ ଦେଇକିରି ସ୍କୁଲକୁ ଯିବ। ରହିଲି, ନେକ୍ସଟ ଭିଡ଼ିଓ ଫେର ପିଠା କରିକି ଠାକୁର ବିସର୍ଜନ କଲା ପରେ ଦେଖେଇବି। ରହିଲି। ଦେଖନ୍ତୁ, ମୁଁ ଏବେ ସୁଜିରେ ଘିଅ, ଚିନି, ଲୁଣ ପକେଇକିରି ସୁଜି ଆଉଟି ଦେଲି, ମାନେ ଜନ୍ତି ଦେଲି। ଜନ୍ତି ଦେଲା ପରେ ତାକୁ ଭଲ ଭାବରେ ଏମିତି ଚକଟି ଦେଇଛି, ଏମିତି ସ୍ମୁଥ୍ ହେଇକିରି କରିକିରି ଚକଟିଛି। ତାକୁ ଏଇଭଳି ଏମିତି ଗୁଳା କରିବି। ଏମିତି ଗୁଳା କରିକି ତାକୁ ଯେଉଁ ଗିନା ଭଳି କରିଲେ ଥଳିଆକୁ କହନ୍ତି, ଏମିତି ଆଉ ଟିକେ ପତଳା ହେବ। ଆ ଭିତରେ ଏଇ ନଡ଼ିଆ ଦେଖନ୍ତୁ, ଏଇ ନଡ଼ିଆ ଚିନି ତାକୁ ଆଉ ପାଗ କରିକିରି ଏଠି ପୁର କରିକି ରଖିଛି। ଆଉ କଡ଼େଇରେ ଅଲରେଡ଼ି ତେଲ ପକେଇଛି। ଭଲସେ ତେଲ ତାତିଲେ ଏଥିରେ ପ୍ରଥମ 10ଟି ମଣ୍ଡା କରିବି, ମହାଲକ୍ଷ୍ମୀକି ପୂଜା କରିବି। ତାପରେ ଯାଇକିରି ଯଦି ଆଉ ପିଠା ମାନେ ଜନ୍ତାଟା ଆମର ରହିଲା, ତାହେଲେ ଅଲଗା ପିଠା କରିବି, କାହିଁକିନା ବଡ଼ ଝିଅ ଆକୁ ଖାଇବନି, ମାଣ ଜିନିଷ ବଡ଼ ଝିଅ ଖାଇବନି, କେବଳ ମୋ ନାତୁଣୀ ଆଉ ମୁଁ କରି ଖାଇବୁ। ତେଣୁ କ'ଣ ସବୁଯାକ କରିବି, ଆମେ ଖାଇବୁ, ସେ କ'ଣ ଖାଇବ? ସେଥିପାଇଁ 10ଟି ଛୋଟ ଛୋଟ ମଣ୍ଡା କରିକି ପୂଜା କରିଦେବି, ତାପରେ ଠାକୁରଙ୍କୁ ବିସର୍ଜନ କରିଦେବି। ଆଉ ତାପରେ ମୋର ବର୍ଷକର ମାଣବସା ସରିଯିବ। ଫେର ଯଦି ବଞ୍ଚିକିରି ରହିଥିବି ତାହେଲେ ନେକ୍ସଟ ଆର ବର୍ଷ ମୁଁ ଦେଖେଇବି। କିନ୍ତୁ ମୁଁ ଏବେ ପିଠାଟା ଅଲରେଡ଼ି ଏବେ ଜନ୍ତା କରିକିରି ଏବେ ଗଢ଼ିବା ଆରମ୍ଭ ହେଉଛି। ଗଢ଼ି ସାରିକି ପିଠା କରିସାରିଲେ ଆପଣଙ୍କୁ ଦେଖେଇବି, ତାପରେ ପୂଜା କରିବି। ଭିଡ଼ିଓଟା ମୋର ସେଇଠି ଏଣ୍ଡ ହେବନି, ଠାକୁର ଯେହେତୁ ଆହୁରି ବିସର୍ଜନ ଅଛନ୍ତି, ଫେରେ ସନ୍ଧ୍ୟା ବେଳକୁ ଯାଇକିରି ଏଣ୍ଡ ହେବ। ଏ ଭିଡ଼ିଓଟା ବହୁତ ବଡ଼ ଭିଡ଼ିଓ ହେଇଯିବ, ତେଣୁ ରଖୁଛି।
ହଁ।
ମୁଁ ଯେଉଁ କହୁଥିଲି ପୂଜା କରିସାରିଲା ପରେ ଫେର ମାଣ ଉଝେଇବି। ଦେଖନ୍ତୁ, ଏମିତି ଧାନ ମୁଁ ରଖିଛି। ଆମରି ନିଜ ବିଲ ତ ନାହିଁ, ଖୁବ୍ କମ୍ ବିଲ, ସେଇଥିରୁ ମୋତେ ଆମର ଯିଏ କରିଛନ୍ତି ବିଲ ଏମିତି ଦେଇଥିଲେ। ମାଣ ଉଝେଇଲା ବେଳେ ଏମିତି ପାଇଲି, ଏଇ ପାଇଲି ପାଇଁ ମାଣରେ ସେରେ ମାଣ ପୁରା ସେରେ ଧାନ ଦିଆଯିବ, ଫୁଲ୍ ଧାନ। କ'ଣ ହେଉଛି ଦେଖାଯାଉ, ମୁଁ ତ ଅନୁମାନରେ ଏଇଟା କରିଛି। ହେଇଗଲା, ତା ଉପରେ ବେଣ୍ଟି ଥୋଇକିରି କରିଦେବି। ଆଉ ଆଞ୍ଚୁଳା ଭଳିଆ ହେଇଥିଲେ ଧାନ ଭଲ ହେଇଥାନ୍ତା। ଠାକୁରଙ୍କର ଯାହା ଇଚ୍ଛା। ବର୍ତ୍ତମାନ ବେଣ୍ଟି ଥୋଇକିରି ସେମିତି ମୁଁ ପୂଜା କରିଦେବି, ମୋର ମାଣ ଓଜା କାମ ସରିଯିବ। କାହିଁକିନା ଧାନ ସବୁ ଖଟୁଲିରେ ଏଥିରେ ସେଥିରେ ସବୁଥିରେ ମୁଁ ଦେଇଛି, କଳସଠାରୁ ଆରମ୍ଭ କରି ସବୁଥିରେ ମୁଁ ଦେଇଛି। ଆଉ ମୁଁ ତ ଅଲରେଡ଼ି ଦେଖନ୍ତୁ ମାଣ ପାଇଁ ମୁଁ ସୁଜି ଜନ୍ତିକିରି ନଡ଼ିଆ ପୁର କରିକିରି ମୁଁ କରିଦେଇଛି, ପିଠା ଛାଣି ଦେଇଛି। ଆଉ ଧୂପ ଦୀପ ସବୁ ବର୍ତ୍ତମାନ ପୂଜା ଯେଉଁ କରିଥିଲି ସବୁ ତ ଅଛି, ମୁଁ ସେଇଥିରେ ଠାକୁରଙ୍କୁ ବିସର୍ଜନ କରିଦେଉଛି। ବିସର୍ଜନ ତ ନୁହଁ, ଏଇଟା ମଝି ଭୋଗ କରିଦେଉଛି ମାଣ ଓଝାର। ସନ୍ଧ୍ୟାବେଳକୁ ବିସର୍ଜନ କରି ଠାକୁରଙ୍କୁ ଉଠେଇଦେବି। ତେଣୁ ମୁଁ ଏବେ ଠାକୁରଙ୍କୁ ପୂଜା କରିଦେଉଛି। ଆଉ ସମସ୍ତେ ମୋର ଭିଡ଼ିଓ ଯେତେବେଳେ ମୋତେ ତ ପକେଇ ଆସୁନି, ସାନ ଝିଅ ଆସିଲେ ପକେଇବ। ଏତେ ଲେଟ୍ରେ ସବୁ ପଡ଼ୁଛି ବୋଲି କେହି ଗାଳି ଦେବନି, ମୋତେ ଆସୁନି। ମୋତେ ଭାରି ସଉକି ମୋର ଏସବୁ କରିବା ପାଇଁ, ମୋତେ କିନ୍ତୁ ଆସୁନି। ମୁଁ ସବୁ ଭିଡ଼ିଓ ସବୁଥିରେ କରିଦେଉଛି, ମୋତେ ଆସୁନି। ଯଦି ମୋ ଝିଅ ଆସିବ ସବୁ ପକେଇଦେବ, ମୋତେ ଦୟାକରି ପ୍ଲିଜ୍ ଗାଳି ଦେବନି। ମୋ ଦେହ ଖରାପ ଲାଗି ମୁଁ ଷ୍ଟୁଲରେ ରହି ପୂଜା କରୁଛି, ମୁଁ ଆଣ୍ଠୁ ଭିଡ଼ିକିରି ନମସ୍କାର କରିପାରୁନି ଠାକୁରଙ୍କୁ। ତେଣୁ ମୁଁ ଏମିତି ବର୍ତ୍ତମାନ ଷ୍ଟୁଲରେ ବସିକିରି ହିଁ ଠାକୁରଙ୍କୁ ଏମିତି ନମସ୍କାର କରୁଛି। ଠାକୁରଙ୍କୁ କୋଟି କୋଟି ପ୍ରଣାମ କରୁଛି। ମୋ ଅଣ୍ଟା ଭଲ ହେଇଯାଉ, ମୋ ଦେହ ଭଲ ହେଇଯାଉ, ମୋ ଛୁଆଙ୍କ ପାଇଁ ମୁଁ ବଞ୍ଚି ଯାଇକରି ରହେ, ମୋ ଛୁଆଙ୍କର ସବୁ କାମ ମୁଁ ଦେଖିବାକୁ ଚାହୁଁଛି। ପ୍ଲିଜ୍ ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ମୋ ଦେହ କେମିତି ପୁରା ଭଲ ହେଇଯାଉ। ଆଜି ମୁଁ ଏମିତି କାମ କରିପାରିବି ବୋଲି ମୋର ଭରସା ନଥିଲା। ଯାହା ବି ହଉ, ବଡ଼ ଝିଅ ନାତୁଣୀ ଥିବାରୁ ଏସବୁ କାମ ମୋର ସୁରୁଖୁରୁରେ ହେଇଯାଇଛି। ରହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।